ଏୟାରଫୋର୍ସର ଏୟାର ଶୋ ସମସ୍ତଙ୍କ ଭିତରେ ଉତ୍ସାହ ଭରିଛି, ଜୋଶ ଭରିଛି, ଉନ୍ମାଦନା ଭରିଛି। କିନ୍ତୁ ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଯେଉଁ ଛାତ୍ରୀମାନଙ୍କୁ ଦେଖୁଛନ୍ତି, ଏମାନଙ୍କୁ ଦେଖିଲେ ହିଁ ସେମାନଙ୍କ ଜୋଶ ତାଙ୍କ ମୁଖମଣ୍ଡଳରେ ହିଁ ପ୍ରତୀୟମାନ ହେଉଛି। କାରଣ ଏମାନେ ଭବିଷ୍ୟତରେ ନିଜକୁ ଗଢ଼ୁଛନ୍ତି, କିଭଳି ଭାବରେ ଦେଶ ପାଇଁ ସେବା କରିବେ, ଦେଶ ପାଇଁ ନିଜକୁ ଉତ୍ସାହ କରିବେ। ଆଉ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଭିତରେ ସେ ଜୋଶ କେମିତି ରହିଛି?
ନିଶ୍ଚିତ ଭାବରେ ବାସ୍ତବିକ କହିବାକୁ ଗଲେ ଆଜିର ଏୟାର ଶୋ ଆମକୁ ବହୁତ ଭଲ ଲାଗିଲା। ଆଉ ଏହି ଏୟାର ଶୋ କାର୍ଯ୍ୟକ୍ରମଟି ଆମକୁ ଇନ୍ସପିରେସନ୍ ଦେଉଛି। ଏହା ଯୁବଶକ୍ତିର ଗୋଟେ ଶ୍ରେଷ୍ଠ ନିଦର୍ଶନ ଅଟେ। ବର୍ତ୍ତମାନ ଆମ ଭାରତ ସରକାର ଅଗ୍ନିପଥ ଯୋଜନା କରିଛନ୍ତି। ସେଇଥିରେ ଆମର NCC cadets ମାନେ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ଯୋଗଦାନ କଲେ ବହୁତ ଲାଭ ମିଳିବ। ହେଲେ ବର୍ତ୍ତମାନର ପରିସ୍ଥିତିରେ ଅନେକ ଜନସାଧାରଣ ଏହି କଥାଟିକୁ ବୁଝିପାରୁନାହାନ୍ତି। ତ ଅଗ୍ନିପଥ ବିରୁଦ୍ଧରେ ଅନେକ ଆନ୍ଦୋଳନ ବି ହେଉଛି। ବର୍ତ୍ତମାନ ଯେଉଁ ପ୍ଲେନ୍ ଉଡ଼ିଲା, ଏୟାରକ୍ରାଫ୍ଟ ଉଡ଼ିଲା, ସେଇଗୁଡ଼ାକୁ ମଧ୍ୟ ଆମ ମୋଦି ସରକାର କହିଛନ୍ତି କି ମେକ୍ ଇନ୍ ଇଣ୍ଡିଆ ଦ୍ୱାରା ଆମ ଭାରତରେ ତିଆରି କରିବା। ତ ଆମେ ନିଶ୍ଚିତ ଭାବରେ, ମୁଁ ନିଶ୍ଚିତ ଭାବରେ କହିବାକୁ ଗଲେ ମୁଁ ତ ଏମାନଙ୍କୁ ଦେଖି, ଏହି ଏୟାରକ୍ରାଫ୍ଟକୁ ଦେଖି ବହୁତ ଭାବେ ଖୁସି ହେଇଛି ଏବଂ ଏଇଥିରେ ଆଜ୍ଞା।
ବହୁତ ଗର୍ବିତ। ନିଜକୁ କେମିତି ପ୍ରିପେୟାର୍ଡ କରିବ କି ଆ ଭିତରେ ଜଣେ ଲେଡି ପାଇଲଟ ବି ଥିଲେ, ତ ଆପଣମାନେ ଲେଡିଜ୍ NCC cadre ସବୁ ଅଛ, କେମିତି ନିଜକୁ କେମିତି ପ୍ରିପେୟାର୍ଡ କରିବ, ନିଜ ମାଇଣ୍ଡସେଟ୍କୁ କେମିତି କରୁଛ?
ଲୋକମାନେ ଭାବନ୍ତି ଲେଡ଼ିଜ୍ ମାନେ କିଛି କରିପାରିବେନି, ତ ଆମେ ଏଇଠି ଦେଖିଲୁ ଲେଡ଼ି ପାଇଲଟ୍ ବି ଥିଲେ, ତ ଆମକୁ ବହୁତ ଇନ୍ସପିରେସନ୍ ମିଳିଲା ତାଙ୍କଠାରୁ, ବହୁତ ଖୁସି ଲାଗିଲା। ଆଉ ଏଇଟା ଆମର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା, ତ ଏଇ ଫାର୍ଷ୍ଟ ଏକ୍ସପିରିଏନ୍ସରେ ହିଁ ଆମକୁ ବହୁତ ଇନ୍ସପିରେସନ୍ ମିଳିଗଲା।
ନିଜ ଭିତରେ କେତେ ଜୋଶ ଭରୁଛ, ଟିକେ ଜୋରସେ ଶୁଣିବା କି କେତେ ଯେତେ ଜୋର ଜୋର ଜୋଶ ଅଛି।
How is the Josh?
Yes. କଣ ଏତିକି ଜୋର କହିଲେ? ଜୋରସେ ଏକା ସାଙ୍ଗରେ କୁହ ନହେଲେ।
How is the Josh?
Bharat ମାତା କି ଜୟ କହିବ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍!
ଏଇ ଯେତେବେଳେ ଭାରତ ମାତା କି ଜୟ କହୁଛ, ସେତେବେଳେ ତୁମ ଲୋମ ଟାଙ୍କୁରି ଉଠୁନି? କେମିତି ଫିଲ୍ ହଉଛି?
ବହୁତ ଲୋମ ଟାଙ୍କୁରି ହେଉଛି, କାରଣ ଏଇଟା ଗୋଟେ ଏମିତିଆ ୱାର୍ଡ଼, ମାନେ ଯେମିତି ସମସ୍ତେ ବ୍ୟବହାର କଲେ ତାଙ୍କର ମାନେ ଭିତରେ କ'ଣ ହେଇଯାଏ। ଏଇଟା ଭାରତ ମାତାଙ୍କ ଉପରେ ହେଉଛି ନା, ଭାରତ ମାତା କି ଜୟ ସବୁ ପ୍ରତି।
ଆଉ ଯେତେବେଳେ ପୁରା ଏମିତି ଆକାଶ ଚିରିକି ଫ୍ଲାଇଟ୍ ଯେତେବେଳେ ଯାଉଥିଲା, ସେତେବେଳେ କେମିତି ଆସୁଥିଲା?
ସେ ମୁମେଣ୍ଟ ବହୁତ ହି ପୁରା, ସେ ମୁମେଣ୍ଟ ଏତେ ଭଲ ଥିଲା, ମାନେ ବହୁତ ଆମେ ଏନ୍ଜୟ କଲୁ, ଏତେ ଆମେ ଏକ୍ସାଇଟେଡ଼, କେତେବେଳେ ଆସିବ, କ'ଣ ହବ, ବହୁତ ଆମେ ଏନ୍ଜୟ କଲୁ।
କେତେ ଟାଇମ୍ରୁ କେତେବେଳୁ ୱେଟ୍ କରିକି ରହିଥିଲ? କେତେ ସମୟ ୱେଟ୍ କରିକି ରହିଲ?
ଆମେ ଆସିକି ୱେଟ୍ କରିକି ରହିଥିଲୁ, ବହୁତ ଭଲ ଲାଗିଲା ଦେଖିକି।
କେତେ ଘଣ୍ଟା ୱେଟ୍ କଲ ତଥାପି?
ତଥାପି ଘଣ୍ଟାଟେ ୱେଟ୍ କରିଛୁ।
ଯେବେଠୁ ଜାଣିଲଣି ଭିତରେ କେତେ ଇନ୍ସପିରେସନ୍ ଥିଲା, କେବେ ହବ, କେବେ ଯିବୁ, କେମିତି ଯିବୁ, କେମିତି ଦେଖିବୁ, ମାନେ କେବେଠୁ ମନ ଭିତରେ କହିବାକୁ ଗଲେ ମାନେ ଗୁଡ଼ଗୁଡ଼ ହେଲାଣି କହିବାକୁ ଜାଣିବା ଲାଗି?
ବହୁତ ଦିନ ଆଗରୁ ତ ଆମକୁ ବହୁତ ଏକ୍ସାଇଟ୍ ହେଲା କି ଆମେ ଦେଖିବାକୁ ଯିବୁ ତାଙ୍କ, କାହିଁକିନା ଆମର ଭାରତ ଯବାନ ମାନେ ଆମକୁ ଏୟାରଫୋର୍ସରେ ଉଡ଼ୁଛନ୍ତି, ତ ଆମକୁ ହିଁ ଗର୍ବ ଲାଗିବ। କାହିଁକିନା ଆମେ ବନ୍ଦେ ମାତରମ୍ ଯେତେବେଳେ କହୁଛୁ, ସେତେବେଳେ ବି ଆମକୁ ଇଏ ଲାଗୁଛି କି ଆମେ ଭାରତ ମାତା, ଆମେ ଭାରତ ସନ୍ତାନ। ତ ସେତେବେଳେ ଯେତେବେଳେ ଲାଗୁଛି ଆମକୁ ଖୁସି ଲାଗୁଛି, ସେଇଥିପାଇଁ।
ନିଜେ ବି ଚାହିଁବ କି ମୁଁ ବି ଡିଫେନ୍ସରେ ଜଏନ୍ କରେ? ବାପା ମା ଚାହାନ୍ତି ଜାଣନ୍ତୁ ଝିଅମାନେ ନ ଯାଆନ୍ତୁ। ଆଜି ଦେଖିଲା ବେଳେ ଲେଡି ପାଇଲଟ ଥିଲେ, ଆଉ ଜଣେ ମଧ୍ୟ ଲେଡି ମାନେ ମାର୍ଶାଲ ଥିଲେ, ସିଏ ବି ମଧ୍ୟ କମାଣ୍ଡ କରୁଥିଲେ, ତ ନିଜକୁ ସେତେବେଳେ କେମିତି ଇନ୍ସପିରେସନ୍ ଆସିଲା, କ'ଣ କେମିତି କହିବ?
ମାନେ ଇଚ୍ଛା ହେଉଥିଲା କି ମୁଁ ବି ନିଜେ ବି ସେମିତି ଆଗକୁ ଗଲେ ସେଇଆ ହେବି, ଆଉ ମୁଁ ବି ଦିନେ ଏମିତି ଆକାଶରେ ଉଡ଼ିପାରିବି। ଆଉ ଏବେ ମାନେ ସେ ଲେଡ଼ି ପାଇଲଟ୍ ଜଣେ ଥିଲେ, ସେ ବହୁତ ପୋଲାଇଟ୍ ଥିଲେ, ତାଙ୍କଠୁ ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଝିଅମାନେ ସବୁକିଛି କରିପାରିବେ।
ଗୋଟେ ବହୁତ ବଢ଼ିଆ କଥା କହିଲା, ପୋଲାଇଟନେସ୍। ଆମେ ଯେତେ ବି ଆଗକୁ ବଢ଼ୁନା, ପୋଲାଇଟନେସ୍ ଆମକୁ ଆହୁରି ବଢ଼ିଆ ଲାଗି, ମାନେ କୁହନ୍ତି ନା ଆମ ଭିତରେ ମାନେ ଆମ କାମ ବି କରିବୁ, ଆମ ଗୁଣ ବି ପରିପ୍ରକାଶ ହେବ ନା। କେମିତି ଲାଗିଲା?
ହଁ, ମ୍ୟାମ୍ଙ୍କ ନେଚର୍ ତ ବହୁତ ଭଲ ଥିଲା। ସେ ତାଙ୍କ ପର୍ସନାଲିଟି ବିଷୟରେ ମୁଁ କହିବାକୁ ଗଲେ ସେ ବହୁତ ଭଲ ଥିଲେ, ସେ ବହୁତ ପୋଲାଇଟ୍ ଥିଲେ, ବହୁତ କାଇଣ୍ଡ ବି ଥିଲେ। ସେ ଆମ ମାନେ ବହୁତ ଆମକୁ ରେସପେକ୍ଟ ବି ଦେଉଥିଲେ।
କେମିତି ଲାଗିଲା ଲେଡି ପାଇଲଟକୁ ଦେଖିକି ତମକୁ କେମିତି ଫିଲ୍ ହେଲା?
ବହୁତ ଗର୍ବ ଫିଲ୍ ହେଲା। ଆଉ ମୁଁ ମାନେ ଆମେ ସମସ୍ତେ ବି ସମସ୍ତଙ୍କ ଭିତରେ ଗୋଟେ ଇଏ ଥିବ କି ଆମେ ବି ସେଇ ଉଞ୍ଚାଇରେ ଯାଉ, ତ ସମସ୍ତେ ସେଠି ଯିବା ପାଇଁ ବହୁତ କନଫିଡେନ୍ସ ଅଛି।
ମାନେ ଝଣ୍ଡା ଉଚା ରହେ ହମାରା ନା କ'ଣ କେମିତି କହିବ? ଗୋଟେ ଆଉ ଥରେ ଟିକେ ହାଇ ଦ ଜୋଶ ଭାରତ ମାତା କି ଜୟ ଏକା ସାଙ୍ଗରେ ଟିକେ କହିବା।
How is the Josh? How is the Josh? Bharat Mata ki Jai!
Bharat ମାତା କି ଆପଣ ଦେଖୁଥିଲେ, ଏଇମାନେ ହିଁ ହେଉଛନ୍ତି ଆମ ଦେଶର ଭବିଷ୍ୟତ।
Jai!
ଯଦି କୁହାଯାଏ ଝିଅଟିଏ ଘର କୋଣରେ ରହିବ, କିନ୍ତୁ ଇଏ ସବୁ କିଛିକୁ ସୀମା ସରହଦକୁ ପାର କରିଯାଇଛି, ଆକାଶକୁ ଚିରିକି ବର୍ତ୍ତମାନ ଝିଅ ଫାଇଲ ମାନେ ଫାଇଟର ପାଇଲଟ ହେଇଯାଇଛି। ତେଣୁକରି ଆଜି ଯେତେବେଳେ ଏୟାର ଶୋ ଦେଖିଛନ୍ତି, ଏଇ ଯେଉଁ ଛୁଆମାନେ ଅଛନ୍ତି, ଯେଉଁମାନେ NCC cadre ଅଛନ୍ତି, ନିଜକୁ ସେଇଭଳି ଭାବରେ ଗଢ଼ୁଛନ୍ତି କି କିଭଳି ଭାବରେ ଦେଶ ପାଇଁ ସେବା କରିବେ, ଆଉ ଆଙ୍କ ଭିତରେ ବି ରହିଛି ସେହି ଜୋଶ, ସେହି ଉନ୍ମାଦନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।